କୁଆଖାଇ ନଦୀପଠାରେ ଚଳିତ ନଭେମ୍ବର 27ରୁ ଡିସେମ୍ବର 5 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରରେ ଚାଲିବ ବାଲିଯାତ୍ରାର। ପଡ଼ିବ ଦୋକାନ ବଜାର, ଜମିବ ଭୁବନେଶ୍ୱରିଆଙ୍କ ଭିଡ଼। ହେବ ଜିନିଷପତ୍ରର ପ୍ରଦର୍ଶନୀ ଓ କିଣାବିକା ପାଇଁ ଲାଗିବ ଗହଳି। ଖାଲି ସେତିକି ନୁହେଁ, ସନ୍ଧ୍ୟାରେ ଜମିବ କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମର ଆସର। ପ୍ରତିଦିନ ହଜାର ହଜାର ଦର୍ଶକ ବାଲିଯାତ୍ରା ସ୍ଥଳକୁ ବୁଲିବାକୁ ଯିବେ ହଜାର ହଜାର ଲୋକ। ତେବେ ବାଲିଯାତ୍ରା ପାଇଁ ଆଜି ଭୁବନେଶ୍ୱର ସର୍କିଟ୍ ହାଉସ୍ରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବାଲିଯାତ୍ରାକୁ ସୁରୁଖୁରୁରେ ଶେଷ କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ଟ୍ରାଫିକ୍ ସମସ୍ୟାକୁ ସହଜ କରିବା ପାଇଁ ଆଲୋଚନା ହୋଇଛି। ଏହା ସହିତ ସୁରକ୍ଷା ବ୍ୟବସ୍ଥା, ପାନୀୟ ଜଳ, ବିଦ୍ୟୁତ୍, ଅଗ୍ନିଶମ, ଓଡ୍ରାଫ୍, ପରିମଳ ଆଦିକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଥିଲା ବୋଲି ଭୁବନେଶ୍ୱର ବାଲିଯାତ୍ରା କମିଟିର ସାଧାରଣ ସମ୍ପାଦକ ଯଶୋବନ୍ତ ଓଝା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଦେଖନ୍ତୁ, ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଭୁବନେଶ୍ୱର ବାଲିଯାତ୍ରା ମହୋତ୍ସବ ପାଳିତ ହେବା ପାଇଁ ଯାଉଛି। ଆସନ୍ତା 27 ତାରିଖ ଠାରୁ 5 ତାରିଖ ପର୍ଯ୍ୟନ୍ତ ଏ ବାଲିଯାତ୍ରା ମହୋତ୍ସବ ଚାଲିବ। ତ 27 ତାରିଖ ଦିନ ପାଇଁ ଆମର ତା ପୂର୍ବରୁ ଆମର କଲେକ୍ଟର ମହୋଦୟଙ୍କ ସହିତ ଏବଂ ବିଭିନ୍ନ 26ଟି ଡିପାର୍ଟମେଣ୍ଟ ସହିତ ଆମର ଗୋଟେ କୋଅର୍ଡ଼ିନେସନ୍ ମିଟିଂ ଏଠାରେ ଆୟୋଜିତ ହେଇଥିଲା, ଯେଉଁଥିରେ ସମସ୍ତ ଆମର ବାଲିଯାତ୍ରା କମିଟିର ସମସ୍ତ ସଦସ୍ୟ ବୃନ୍ଦ ଆସି ଉପସ୍ଥିତ ଥିଲେ ଏବଂ କଲେକ୍ଟର ମହୋଦୟଙ୍କଠୁ ନେଇକି ବିଭିନ୍ନ ବିଭାଗର ସମସ୍ତ ଅଧିକାରୀ ବୃନ୍ଦ ସମସ୍ତେ ଆସି ଏଠାରେ ଉପସ୍ଥିତ ରହି କିଭଳି ବାଲିଯାତ୍ରାକୁ ସଫଳ ରୂପେ ପରିଚାଳିତ କରାଯିବ ସେ ବିଷୟରେ ଆଲୋଚନା ହେଇଥିଲା। ସବୁଠାରୁ ମୁଖ୍ୟ କଥା ଯେ ଆମର ଯେଉଁ ପାର୍କିଂର ସମସ୍ୟା ବା ଲାଇଟ୍ର ସମସ୍ୟା କିମ୍ବା ଯେଉଁ ରାସ୍ତାର ସମସ୍ୟା, ସେସବୁ ବିଷୟରେ ହେଇ ସେ ଯାହା ଯାହା, କ୍ୟୁଁକି ମାନେ ଆପଣଙ୍କର ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ଏଇ ଯେଉଁ ଯେତିକି ଦିନ ଆମର ହେବ, 8 ଦିନ ଯେଉଁ ହେବାର ଅଛି, ସେ 8 ଦିନ ଭିତରେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଏଠାରେ ସମାଗମ ହେବେ। ଗତ ବର୍ଷ ବି ବହୁତ ଲୋକ ସମାଗମ ହେଇଥିଲେ, କିନ୍ତୁ ଆମେ ପୁରା ଫୋକସ୍ ରହୁଛି ଆମର ଟ୍ରାଫିକ୍ ଉପରେ। ଟ୍ରାଫିକ୍ ସମସ୍ୟାଟାକୁ ଆମେ ଦୂର କରିବୁ କେମିତି, ସେଇଟା ଆମର ମୁଖ୍ୟ ସମସ୍ୟା। ସେଇଟାକୁ ପାଇଁ ଆଲୋଚନା ମଧ୍ୟ ହେଇଛି। ତ ନିଶ୍ଚିନ୍ତ ଭାବରେ ଆଶା କରୁଛି ଏ ବର୍ଷ ବାଲିଯାତ୍ରା ମହୋତ୍ସବ ବହୁତ ଭଲ ଭାବରେ ହେବ ଏବଂ ଶାନ୍ତି ଶୃଙ୍ଖଳା ସହିତ ପ୍ରଭୁଙ୍କ ଆଶୀର୍ବାଦରୁ ଏ ବର୍ଷ, ପ୍ରଭୁ ଲକ୍ଷେଶ୍ୱରଙ୍କ ଆଶୀର୍ବାଦରୁ ଏ ବର୍ଷ ନିଶ୍ଚିନ୍ତ।
ସାର୍, ବାଲିଯାତ୍ରା ପାଇଁ କେଉଁ କେଉଁ ସବୁ ଗେଷ୍ଟ କିଛି ସେମାନଙ୍କର କିଛି ଡିଟେଲ୍ସ କିମ୍ବା ଏଥର କ'ଣ ସ୍ୱତନ୍ତ୍ର କିଛି ବ୍ୟବସ୍ଥା କରାଯାଇଛି କି?
ହଁ, ବାଲିଯାତ୍ରା ଗତ ବର୍ଷ ବି ଆମର ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଥିଲା। ସେଥିରେ ବହୁ ଆମର ସବୁ ସେକ୍ସନରୁ ଆସିଥିଲେ, ଆମର ଗେଷ୍ଟ ଆସିଥିଲେ, ଅଲିଉଡ଼ରୁ ଆସିଥିଲେ, ବଲିଉଡ଼ରୁ ଆସିଥିଲେ। ତ ଏ ବର୍ଷ ବି ମଧ୍ୟ ସେଇଭଳିଆ ରହିଛି ସାଂସ୍କୃତିକ କାର୍ଯ୍ୟକ୍ରମ। ଅଲିଉଡ଼ ଏବଂ ବଲିଉଡ଼ ସମସ୍ତ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ଏବଂ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଷ୍ଟଲ୍ ମଧ୍ୟ ଏଠାରେ ରହିବ। ତ ଆଶା କରୁଛୁ ବହୁତ ଭଲ ଭାବରେ ହେବ।
ଯେହେତୁ ଭୁବନେଶ୍ୱର ବାଲିଯାତ୍ରା ଏ ପଞ୍ଚମ ସଂସ୍କରଣ, କିନ୍ତୁ ଲୋକ ସଂଖ୍ୟା ବା ଜନଗହଳି ଯେଉଁଭଳି ଭାବରେ ଦିନକୁ ଦିନ ଏଠି ବୃଦ୍ଧି ପାଉଛି, କିଭଳି ଭାବରେ ଶାନ୍ତି ଶୃଙ୍ଖଳାରେ ଆମର ଯେଉଁ ସାଂସ୍କୃତିକ ବା ପାରମ୍ପରିକ କାର୍ଯ୍ୟକ୍ରମ ରହିଛି ଭୁବନେଶ୍ୱର ବାଲିଯାତ୍ରାକୁ ନେଇ ରାଜଧାନୀରେ, ଏବଂ ସେ ଲୋକମାନଙ୍କର ଜନସମାଗମ ଘଟିବ, ତା'ର ସୁରକ୍ଷା କିଭଳି ଭାବରେ ବିଭିନ୍ନ ଦାୟିତ୍ୱ ପରିଚାଳନା, ସରକାରଙ୍କର ବା ପ୍ରଶାସନର, ପୁଲିସ ପ୍ରଶାସନର ସହଯୋଗ, ଶୃଙ୍ଖଳା, ଟ୍ରାଫିକ୍ ପରିଚାଳନା, ଏଇସବୁ ଲୋକଙ୍କର ପାନୀୟ ଜଳ ବ୍ୟବସ୍ଥା, ସୁରକ୍ଷା ବ୍ୟବସ୍ଥା, ଏଇସବୁକୁ ନେଇକି କଲେକ୍ଟରଙ୍କ ସହିତ ଆଲୋଚନା କରାଗଲା। ଏବଂ ଆଗାମୀ ଦିନରେ ଭୁବନେଶ୍ୱର ବାଲିଯାତ୍ରା କିଭଳି ଭାବରେ ସରକାର ପରିଚାଳନା କରିବେ ବା ପ୍ରଶାସନ ପରିଚାଳନା କରିବ, ସେ ବିଷୟରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବରେ ଆଜି ପ୍ରଶାସନ ବା ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କ ସହିତ ଆମେ ଆଲୋଚନା କରିଛୁ ଏବଂ ନିବେଦନ ବି କରିଛୁ, ବିଭିନ୍ନ ଡିପାର୍ଟମେଣ୍ଟ ମାଧ୍ୟମରେ ବିଭିନ୍ନ କାର୍ଯ୍ୟକୁ କିଭଳି ଭାବରେ ପରିଚାଳନା କରାଯିବ ଏବଂ ସୁରକ୍ଷାର ସହିତ, ଶୃଙ୍ଖଳାର ସହିତ ଏ ବର୍ଷ ବାଲିଯାତ୍ରା ସମ୍ପନ୍ନ କରାଯିବ, ଆମେ ଅନୁରୋଧ କରିଛୁ। ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ବା ପ୍ରଶାସନ ସବୁ ପ୍ରକାର ସହଯୋଗ ଯୋଗାଇ ଦେବା ପାଇଁ ଆମକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। 27 ତାରିଖ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଠାରୁ 5 ତାରିଖ ଡିସେମ୍ବର ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମରେ ଷ୍ଟଲ୍ ଏବଂ ଆମର ଯେଉଁ ପାରମ୍ପରିକ ଜିନିଷ ରହିଛି ବା ହ୍ୟାଣ୍ଡିକ୍ରାଫ୍ଟ ଯେଉଁ ଜିନିଷ ରହିଛି, ଆଉ ବିଶେଷ ସାମାଜିକ ବାର୍ତ୍ତା ଯେଭଳି ଭାବରେ ପ୍ରଦାନ କରାଯାଇପାରିବ, ସେକୁ ନେଇକି ଏସବୁ ବିଷୟରେ ଆମେ ଚେଷ୍ଟା କରୁଛୁ କେତେ ଶୃଙ୍ଖଳା ଭାବରେ ଏସବୁ ଜିନିଷ ଅନୁଷ୍ଠିତ କରାଯାଇପାରିବ।
ଏ ବର୍ଷ ପାଇଁ କିଛି ସ୍ୱତନ୍ତ୍ର କିଛି ରହିଛି କି ବାଲିଯାତ୍ରା ପାଇଁ ଆପଣଙ୍କ କମିଟି ତରଫରୁ?
ସ୍ୱତନ୍ତ୍ର କହିଲେ ଆମେ ସବୁ ପ୍ରକାର, ଦେଖନ୍ତୁ, ଟ୍ରାଡ଼ିସନାଲ୍ ଆଉ ଟ୍ରେଡ୍ ଫେୟାର ତ ରହୁଛି, ତା ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ରହୁଛି। ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ବା ଆମର ଯେଉଁ ପାରମ୍ପରିକ ନୃତ୍ୟ ଗୀତ ଯେଉଁଗୁଡ଼ା ବୁଡ଼ି ବୁଡ଼ି ଯାଉଛି, ଆମେ ତାକୁ ଟିକେ ପ୍ରୋତ୍ସାହନ କରିବା ପାଇଁ ଚେଷ୍ଟା କରିଛୁ। ତା ପାଇଁ ମଧ୍ୟ ବିଶେଷ କାର୍ଯ୍ୟକ୍ରମ ରଖିଛୁ। ପାଲା, ଦାସକାଠିଆ, ଘୋଡ଼ା ନାଚ, ଛଉ ହେଉ ବା ଓଡ଼ିଶୀ ନୃତ୍ୟ ହେଉ, ଏଇସବୁ ସହିତ ମନୋରଞ୍ଜନ ଆମର ବଲିଉଡ଼, ଅଲିଉଡ଼ ନାଇଟ୍ ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ତା ସହିତ ଅଲଗା ବହୁତ ଗୁଡ଼ିଏ ଜିନିଷ ରହିଛି, ନୂଆ ନୂଆ ଜିନିଷ ମଧ୍ୟ ରହିଛି। ଆପଣମାନେ ନିଶ୍ଚିତ ବାଲିଯାତ୍ରା ପଡ଼ିଆରେ ସବୁ ଜିନିଷକୁ ଉପଭୋଗ କରିବେ, ମନୋରଞ୍ଜନ କରିବେ ଏବଂ ଏହି ମହାମିଳନ ଆମ ଓଡ଼ିଆ ଜାତିକୁ ଆଉ ଟିକେ ଉଜ୍ଜୀବିତ କରିବ, ଆଉ ଟିକେ ସୁଦୃଢ଼ କରିବ, ମୋର ବିଶ୍ୱାସ।